ଆଜିକାଲି ଶିଶୁମାନଙ୍କ ମଧ୍ୟରେ ମାନସିକ ସମସ୍ୟା ବଢ଼ୁଥିବା ଘଟଣା ଏକ ଚିନ୍ତାର କାରଣ ହୋଇଯାଇଛି। ପିଲାମାନଙ୍କର କ୍ରୋଧ, ପ୍ରେମ, ଇମୋସନାଲ ଏବଂ ଅନ୍ୟାନ୍ୟ ଫିଲିଙ୍ଗ ସେମାନଙ୍କ ଆଚରଣରୁ ଅନୁମାନ କରାଯାଇପାରିବ। କିନ୍ତୁ କାମରେ ବ୍ୟସ୍ତ ଥିବା ଅନେକ ଅଭିଭାବକ ଶିଶୁଙ୍କୁ ପୂରାପୂରି ସମୟ ଦେଇପାରୁନାହାନ୍ତି, ଯାହାଫଳରେ ଶିଶୁମାନେ ନିଜକୁ ଅଲଗା ଓ ଏକା ମନେ କରନ୍ତି। ବିଶେଷ କରି ସିଙ୍ଗଲ ପ୍ୟାରେଣ୍ଟସ୍ ପାଇଁ ଶିଶୁଙ୍କ ପାଳନ ପୋଷଣ, ସଠିକ୍ ସଂସ୍କାର ଓ ନୈତିକ ଶିକ୍ଷା ଦେବା ଆହୁରି କଠିନ ହୋଇଛି। ସୋସିଆଲ ମିଡିଆର ଖରାପ ପ୍ରଭାବରୁ ଶିଶୁଙ୍କୁ ବଞ୍ଚାଇବା ପାଇଁ ଅଭିଭାବକଙ୍କୁ ପ୍ରତିଦିନ କିଛି ସମୟ ଶିଶୁଙ୍କ ସହ କାଟିବା ଅତ୍ୟନ୍ତ ଆବଶ୍ୟକ। ଏଥିସହ ଶିଶୁର ମନରେ କ'ଣ ଚାଲିଛି ତାହା ଜାଣିବା ପାଇଁ ଅଭିଭାବକମାନେ ପ୍ରତିଦିନ ସାତଟି ପ୍ରଶ୍ନ ପଚାରିବା ଜରୁରୀ। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ତୁମେ କେବେ ସବୁଠାରୁ ଅଧିକ ପ୍ରେମ ବା ଭଲ ପାଇବା ଅନୁଭବ କର? ଏହାଦ୍ୱାରା ଶିଶୁ କେଉଁ ସମୟରେ ଓ କିପରି ଭଲ ପାଇବା ଅନୁଭବ କରେ ତାହା ବୁଝିହେବ। ଦ୍ୱିତୀୟଟି ହେଉଛି, ଆଜି ତୁମ ଦିନର ସବୁଠାରୁ ଭଲ ମୁହୂର୍ତ୍ତ କ'ଣ ଥିଲା? ଶିଶୁ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଓ ସେ କ'ଣ କରିବାକୁ ଭଲ ପାଏ ତାହା ଜଣାପଡ଼େ। ସେହିପରି ଯଦି ତୁମେ ପୃଥିବୀର ଗୋଟିଏ ଜିନିଷ ବଦଳାଇ ପାର, ତେବେ କ'ଣ ବଦଳାଇବ? ଶିଶୁର ସ୍ୱପ୍ନ, ଚିନ୍ତାଧାରା ଓ ଠିକ୍ ଭୁଲ ବୋଧକୁ ବୁଝିବାର ସୁଯୋଗ ମିଳେ। ବଡ଼ମାନେ ଶିଶୁମାନଙ୍କ ବିଷୟରେ କ'ଣ ଭଲ ଭାବେ ବୁଝିବା ଉଚିତ। ଏହା ଶିଶୁକୁ ଖୋଲା ମନରେ କଥା କହିବାର ସୁଯୋଗ ଦିଏ ଓ ସେ ନିଜକୁ ବୁଝିବାକୁ ଅନୁଭବ କରେ। ସେହିପରି ପଞ୍ଚମ ନମ୍ବର ପ୍ରଶ୍ନ ହେଉଛି, ତୁମେ ଯେତେବେଳେ ଦୁଃଖରେ କିମ୍ବା ରାଗ ମୁଡରେ ଥାଅ, ତେବେ କ'ଣ କର? ଶିଶୁର ଭାବନା ଓ ସେମାନଙ୍କୁ ସମ୍ଭାଳିବାର ଉପାୟ ବୁଝିବାରେ ଏହା ସାହାଯ୍ୟ କରିଥାଏ। ପରିବାର ସହ ତୁମେ କେଉଁ ନୂଆ କାମ କରିବାକୁ ଚାହୁଁଛ ଏବଂ ଆଜି ପର୍ଯ୍ୟନ୍ତ କେହି ତୁମ ପାଇଁ ସବୁଠାରୁ ଭଲ କ'ଣ କରିଛି? ଏଭଳି ପ୍ରଶ୍ନ ପରିବାର ସହ ଶିଶୁର ଭାବନାତ୍ମକ ସମ୍ପର୍କ ମଜବୁତ ହୁଏ। ଏହାଦ୍ୱାରା ଶିଶୁମାନଙ୍କ ମଧ୍ୟରେ କୃତଜ୍ଞତା ଓ ଦୟାଭାବ ଗଢ଼ି ଉଠେ। Bureau report, Live Life Odia.